ଧାନ ତ ନାଇଁ ଉଠବାର ଆଜ୍ଞା, ୧୫ ଦିନ ହେଲା ଧାନ ଆଉ ଖାଲି ମାତ୍ର ୫୦୦ ପ୍ୟାକେଟ୍ ବିକ୍ରି ହେଇଛେ, ଆଉ ଟ୍ରକ୍ ବି ନାଇଁ ଲାଗବାର୍। ଆଜି କୁହାବୋଲା କଲୁ ଯେ ଗୋଟେ ଟ୍ରକ୍ ଲାଗିଛେ ଏଇଟା, ଆଉ ଏନ୍ତା ତ ଚାଲିଛେ ଆଜ୍ଞା। ଜୁଗି ଯୋଉ ଧାନ ଚୋରି ବି ହେଇଯାଉଛେ ବସ୍ତେ ବସ୍ତେ, ଏନ୍ତା ହଉଛେ ଅସୁବିଧା। ଆଉ କିଛି ଜୁଗାଲି କିଛି ନାଇଁ ଦେବାର ଆଜ୍ଞା। ଏଇନା ଜୁଗାଲି ନା, ଆମେ ନିଜରଟା ନିଜେ ଜୁଗୁଛୁ ଆଜ୍ଞା। କେ ଚୋରି ହେଲେ ବି ଆମରଟା ଆମେ ଜାଣୁଛୁ, ସେମାନେ କିଛି ଜୁଗାଲି ବି ନାଇଁ ରଖି ଆଜ୍ଞା। ଏନୁ ଶୋଉଛୁ, କମଲ ଆଣିକିରି ଉଡ଼ି ଆଜ୍ଞା, ଜୁଗୁଛୁ, ଆର୍ କାଁ କର୍ମୁ?
ଶୂନ କାକରେ ପଡ଼ିକିରି ରହୁଛୁ। ଦେଖ ଏତ୍କି ଶୀତେ ଆର୍ କାଁ କର୍ମୁ? ଆର୍ ନୁନା ଉଡ଼ିକିରି ପଡ଼ୁଛୁଁ। ଆରୁ ଧାନ ଇନ ଚୁରି ବି ହଉଛେ, ପାଏନ୍ ବର୍ଷିଲେ ଭିଜୁଛେ ବି, ସବୁ ଗଜା ବି ହଉଛେ, ଆର୍ କିଛି ସୁବିଧା ନାଇଁନ। କାଁ କର୍ମା ଆଜ୍ଞା, ନାଇଁ ଜୁଗଲେ ତ ଚୁରାବେ, ସେଥିର୍ଲାଗି ଆମେ ଜୁଗବାର୍ ବାଧ୍ୟ।
ପାଖାପାଖି ୨୦୦୦ ପ୍ୟାକେଟ୍ ପ୍ଲସ୍ ହେବ ଆଜ୍ଞା ପଡ଼ିକି ରହିଛେ। ଏଇଟା ଯେଦିନ ମଣ୍ଡି ଷ୍ଟାର୍ଟ ହେଲାନ ସେଦିନ ଖାଲି ୫୦୦ ପ୍ୟାକେଟ୍ ବିକ୍ରି ହେଇଛେ ବୋଲି ଆମେ ଅନୁମାନ କରୁଛୁ। ବାକି ତ ହେନ୍ତି ଟ୍ରକ୍ ନାଇଁ ଲାଗ୍ବାର କିଛି ନାହିଁ। ଯେହେତୁ ଏଡ଼େ ବଡ଼ ଦାୟିତ୍ୱଟେ ଦେଇଛନ୍ ସରକାର ସ୍ୱୟଂ ସହାୟତା ଗୋଷ୍ଠୀକେ, ସେମାନେ ତାଙ୍କର ଦାୟିତ୍ୱ କାହିଁକି ତୁଲାବାର୍? ସେମାନେ ସାଙ୍ଗେ ସାଙ୍ଗେ ସେ ମାର୍କେଟିଂ ମାନେ ମିଲର୍ସ ପଠେଇକି ତାର ଧାନ କାଁ ବ୍ୟବସ୍ଥା ଉଠାବାର ବ୍ୟବସ୍ଥା କାହିଁକି ନାଇଁ କରବାର୍? ସେ ଜିନିଷଟା ଖାଲି ଆମର ଅଭିଯୋଗ ଅଛି ଆଜ୍ଞା। ବାକି ଯେନ୍ତା ଚାଲୁଥିଲା ଗଲାଥର ଯେତିକି ଅସୁବିଧା ମାନେ ହେଇଥିଲା, ସେଟା ବି ଏବେ ବି ଟିକେ ଟିକେ ଦିଶୁଛେ। ବାକି ଏବେ ସେ ଆରମ୍ଭ ହେଉଛି ଯେହେତୁ ସିଜନ୍ ବୋଲିକି ଆମେ ଆଗକେ କିଛି ନାଇଁ କହିବାର୍ ତେଲ୍ ପଛେ କାଣା ହେବା କହି ନାଇଁ ହୁଏ ଆଜ୍ଞା। ସେ ହିସାବରେ ଟିକେ ସରକାର ଟିକେ ଆଉ ଟିକେ ତାଙ୍କର ସୁବିଧା କଲେ ଭଲ ହେବା।
ଲାଗ ସୋସାଇଟି ଲୋନ୍, ଏନ୍ତା ଲାଗ ଲୋନ୍ ସବୁ ସୁଝବାର୍ ଅଛି। ଧାନ ନାଇଁ ଉଠିଲେ, ପଇସା ନାଇଁ ପାଇଲେ ଆମେ କେନ୍ତାକିରି ସୁଝମୁ ଧାନ? ଧାନ ନାଇଁ ବିକିଲେ ଆମେ ଆମର୍ ଧାନ ଉଠିଗଲେ ଆମେ ପଇସା ପାଇଲେ ଲୋକଙ୍କୁ ଲାଗ ଭାଗ ସବୁ ସୁଝାସୁଝି କରମୁ। ଆରୁ ଏନ୍ତିକିରି ଆମେ ଜୁଗିକିରି ନ ରହିଛୁ, କେତେ କେବେ ଉଠାବେ ସରକାର ଯେ ଆମେ ତ ଜଣା ନାହିଁ।